ସ୍କୁଲ ରୂପାନ୍ତରଣ ଓ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜି ବିଧାନସଭାରେ ହୋଇଥିଲା ସରଗରମ ଆଲୋଚନା। ସ୍କୁଲ ଡ୍ରପ୍ ଆଉଟ୍ ହାରରେ ବୃଦ୍ଧି, ରୂପାନ୍ତରୀକରଣ ହେଉଥିବା ସ୍କୁଲର ରଙ୍ଗ ବଦଳାଇବା ଏବଂ ହାଇସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲଗୁଡ଼ିକୁ ରୂପାନ୍ତରଣରେ ସାମିଲ କରା ନଯିବା ଭଳି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ରୂପାନ୍ତରଣ ପରେ ସ୍କୁଲଗୁଡ଼ିକୁ ସବୁଜ ରଙ୍ଗ ଦିଆଯାଇଥିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ତେବେ ଗୃହରେ ଆଲୋଚନା ବେଳେ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ।
ବିଧାନସଭାରେ ତେଜିଲା ରଙ୍ଗ ରାଜନୀତି। ରୂପାନ୍ତରିତ ସ୍କୁଲର ରଙ୍ଗକୁ ନେଇ ବିରୋଧୀଙ୍କ ତମ୍ବି ତୋଫାନ। ଆଜି ବିଧାନସଭାରେ ସ୍କୁଲ ରୂପାନ୍ତରଣ ଓ ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ନେଇ ହୋଇଥିଲା ସରଗରମ ଆଲୋଚନା। ସ୍କୁଲ ଡ୍ରପ୍ଆଉଟ୍ ହାରରେ ବୃଦ୍ଧି, ରୂପାନ୍ତରୀକରଣ ହେଉଥିବା ସ୍କୁଲର ରଙ୍ଗ ବଦଳାଇବା ଏବଂ ହାଇସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲଗୁଡ଼ିକୁ ରୂପାନ୍ତରଣରେ ସାମିଲ କରାନଯିବା ଭଳି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ, ସ୍କୁଲ ରୂପାନ୍ତରଣ ନାଁରେ କେବଳ ରଙ୍ଗ ବୋଳା ଚାଲିଛି। ଗୋଲାପୀ ରଙ୍ଗ ଉପରେ ପାକିସ୍ତାନୀ ରଙ୍ଗ ଅର୍ଥାତ୍ ସବୁଜ ରଙ୍ଗ ବୋଳିଦେଲେ ଶିକ୍ଷାର ମାନ ବଢ଼ିଯିବ ନାହିଁ। ଏବେ ବି ରାଜ୍ୟରେ 11,710 ସ୍କୁଲ ଅନ୍ଧାରରେ ଅଛି। 11,665 ସ୍କୁଲରେ ଖେଳ ପଡ଼ିଆ ନାହିଁ। 6,781 ସ୍କୁଲରେ ଆବଶ୍ୟକ କ୍ଲାସରୁମ୍ ନାହିଁ। 27,319 ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ବିଭିନ୍ନ ଶ୍ରେଣୀର ପିଲାମାନେ। ରାଜ୍ୟରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ପଦବୀ ଖାଲି ପଡ଼ିଛି। 2021-22 ଶିକ୍ଷାବର୍ଷରେ ମାଧ୍ୟମିକ ଶିକ୍ଷା ସ୍ତରରେ ଡ୍ରପ୍ଆଉଟ୍ ହାର 27.26% ରହିଛି, ଯାହା ସମଗ୍ର ଦେଶରେ ସର୍ବାଧିକ। ସେଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଯେପର୍ଯ୍ୟନ୍ତ ଶିକ୍ଷାର ବିକାଶ ହୋଇନି ସେ ପର୍ଯ୍ୟନ୍ତ ଅର୍ଥନୈତିକ ଓ ସାମାଜିକ ବିକାଶ ହେବା ଅସମ୍ଭବ। 23 ବର୍ଷର ସ୍ଥିର ସରକାର ସତ୍ତ୍ୱେ ଶିକ୍ଷା କ୍ଷେତ୍ରକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ହୋଇପାରିନି। ତେବେ ସ୍କୁଲର ରଙ୍ଗକୁ ନେଇ ବିଜେପି ସଦସ୍ୟଙ୍କ ଅଭିଯୋଗକୁ ନାପସନ୍ଦ କରିଥିଲେ ନରସିଂହ।
ଯେଭଳି ଭାବରେ ସେ ଆପଣଙ୍କର କଲର୍ କଥାଟା ଆସିଛି, ସେଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଆପଣଙ୍କର ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ହଜାର ହଜାର ସ୍କୁଲ ଅନ୍ଧକାରରେ ଅଛି, ଆପଣଙ୍କର ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ।
ସବୁ ଶିକ୍ଷକ ପୋଷ୍ଟ ଯେତିକି ଖାଲି ଅଛି ତାକୁ ଭର୍ତ୍ତି କର ଏବଂ ସମାନ ଦରମା ଦିଅ। ବିଭିନ୍ନ ଶ୍ରେଣୀର ଯେଉଁ ଶିକ୍ଷକ ରଖୁଛ ତାକୁ ବନ୍ଦ କର, ତାହେଲେ ଯାଇକରି ଶିକ୍ଷାର ବିକାଶ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ସ୍କୁଲ ଗୃହ ନାହିଁ, ତାକୁ ତିଆରି କର। ସବୁଜ ରଙ୍ଗ ତ ଜାତୀୟ ପତାକାରେ ବି ଅଛି। ସେମାନେ ଯଦି କହିଥାନ୍ତେ ବିଜେଡ଼ି ଦଳର ପତାକା ତମେ ରଙ୍ଗ ବ୍ୟବହାର ନ କର, ଚଳିଥାନ୍ତା।
ସେପଟେ ଗୃହରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଥିଲେ, ଶିକ୍ଷକଙ୍କ ଦରମା ବାବଦକୁ କେନ୍ଦ୍ର ସରକାର 92,337 ଶିକ୍ଷକଙ୍କ ପାଇଁ 1258 କୋଟି ଟଙ୍କା ଦେଉଛନ୍ତି, ଯାହାକି ପ୍ରତି ଶିକ୍ଷକଙ୍କ ପିଛା 11,000 ଟଙ୍କା ହେଉଛି। କିନ୍ତୁ ରାଜ୍ୟ ସରକାର ଶିକ୍ଷକଙ୍କୁ ସର୍ବନିମ୍ନ 33,000 ଟଙ୍କା ଦରମା ଦେଉଛନ୍ତି। 5ଟି ସ୍କୁଲଗୁଡ଼ିକୁ ତଦାରଖ କରିବା ଲାଗି 6ଟି ଟାସ୍କଫୋର୍ସ ଗଠନ କରାଯାଇଛି। ସ୍କୁଲ ରୂପାନ୍ତରଣ କାର୍ଯ୍ୟର ତଦାରଖ ପାଇଁ ପ୍ରତି ସ୍କୁଲରେ ପ୍ରକଳ୍ପ କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ରୂପାନ୍ତରଣ ସ୍କୁଲଗୁଡ଼ିକରେ smart classroom, e library, science lab, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କରାଯାଉଛି ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ତେଣୁ ରଙ୍ଗକୁ ଧରିକିରି ନିର୍ଦ୍ଦିଷ୍ଟ ଭାବରେ ବିରୋଧ କହିବା ଏବଂ ତାକୁ ପାକିସ୍ତାନୀ ପତାକା ରଙ୍ଗ ବୋଲି କହିବା, ଏ କଥାର ଅତ୍ୟନ୍ତ ଅପ୍ରାସଙ୍ଗିକ କଥା। ଏହା ନିଶ୍ଚିତ ଭାବରେ ସେଇଥିପାଇଁ ଅନେକ ସଦସ୍ୟ ତାକୁ ନାପସନ୍ଦ କରିଛନ୍ତି ମଧ୍ୟ, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଆକୁ ନାପସନ୍ଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ କନସର୍ଣ୍ଣ ଅଛୁ ଯେ ଡ୍ରପ୍ ଆଉଟ୍ ହାରଟା କିପରି ଭାବରେ କେତେ କମ୍ ହେଇପାରିବ।
ରାଜ୍ୟରେ ସ୍କୁଲଗୁଡ଼ିକର ରଙ୍ଗକୁ ନେଇ ଆଲୋଚନା ଅପେକ୍ଷା ଶିକ୍ଷାର ମାନ ବୃଦ୍ଧି ଏବଂ ଡ୍ରପ୍ଆଉଟ୍ ହାର ରୋକିବା ଦିଗରେ ଆଲୋଚନା ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ସରକାର ଉଦ୍ୟମ ଜାରି ରଖିଛନ୍ତି। 5ଟି ରୂପାନ୍ତରଣରେ ସ୍କୁଲଗୁଡ଼ିକରେ ଶିକ୍ଷାର ମାନ ସହ ଆନୁଷଙ୍ଗିକ ଉନ୍ନତି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।